ଏଇ ଏରିଆର ସବୁ ଟୋକାଙ୍କ ଘରେ ମୋରି ଚିନ୍ତା।
ଓ,
ଆରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ବତା। ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
କ'ଣ କରୁଛ?
ସିଙ୍ଗିଂ।
ଗୀତ ଶିଖା ଶିଖି କେବେଠାରୁ କରିଛ?
ସାର୍ ଆକ୍ଚୁଆଲି ଗୀତ ଶିଖୁଥିଲି ମୁଁ ଭଦ୍ରକରେ ଥିଲାବେଳେ। ଯେହେତୁ ମୁଁ ଭୁବନେଶ୍ୱର ପଳେଇ ଆଇଲି ନା, ମୁଁ ଆଉ ଶିଖିନି ଆକ୍ଚୁଆଲି ଏ 2-3 ବର୍ଷ ହବ।
ଆଚ୍ଛା, ତମ ହସଟା କିନ୍ତୁ ବହୁତ ସୁନ୍ଦର।
Thank you sir.
ତେଣୁ ନିହାତି ଆମେ ଆଶା କରିବୁ ତମେ ବହୁତ ଭଲ ଗାଅ।
ଆରେ ଲୁସ୍କୁଲୁସା ବଉଳ ଖସା,
क्या बात!
ଆଖିର ନିଶା ମौଲି ନିଶା, ଆରେ ହାୟ ହାୟ ମୋ କଥାରେ ନାହିଁ ବାଡ଼କି ବତା, ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରୁ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ବଉଳ ଖସା, ଆଖିର ନିଶା ମौଲି ନିଶା, ଆରେ ହାୟ ହାୟ ମୋ କଥାରେ ନାହିଁ ବାଡ଼କି ବତା। ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହଁ, ଓଡ଼ିଶାରେ ବଛା ବଛା ଯେତେକ ସୁନ୍ଦରୀ, ନୁହନ୍ତି ରେ କେହି ଜମା ମୋ ବରାବରି। ରୁଷିଲେ ମୁଁ ଶ୍ରୀଦେବୀ, ହସିଲେ ମାଧୁରୀ, ମୋ ପାଇଁ ଚାରିଆଡ଼େ କର୍ଫ୍ୟୁ ହୁଏ ଜାରି। ତୁ ଲୋଟଣି ପାରା, ତୁ ସଞ୍ଜୁଆ ତାରା, ତୁ କାହାଣୀ ପେଡ଼ି, ମୋ ଅସଲି ହୀରା। ଏଇ ଏରିଆର ସବୁ ଟୋକାଙ୍କ ଘରେ ମୋରି ଚିନ୍ତା।
ଓ,
ଆରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ବତା। ଆରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା।
ହେଲା, ଭତ୍ତା ପାଇବା ପାଇଁ ତ ବୈଧ ହେଇ ବଇଛନ୍ତି।
ଇଏ ସବୁ ଦୋଷ କ'ଣ ମୋର? ଭର୍ତ୍ତା ପାଇଲେ ମୁଁ ପାଇବି
ମାନେ ଯୋଉ ଝିଅ ଆସିଲା ତ ଆପଣ ଗପିଲେ ଆଉ।
ନା? ଏଇଥିପାଇଁ ଯେ ମୁଁ କେବେ ବୋଧେ ଦେଖା କେବେ ହେଇନି ନା?
ନାଇଁ ସାର୍, ଆର ସିଜନରେ ଆସିଥିଲି, କିନ୍ତୁ ସାର୍ କଟି ଯାଇଥିଲି
ହଁ,
କଟି ଯାଇଥିଲ, ତାହେଲେ ଏଥର ବଦଲା ନିଅ।
ଷ୍ଟୁଡ଼ିଓ ରାଉଣ୍ଡ।
ବହୁତ ଇମ୍ପ୍ରୁଭ୍ କରିଛ ଜଣାପଡ଼ୁଛି।
ହୁଁ।
ଆଉ Generally romantic ଗୀତ ଗାଇବା ଯେତେ ସହଜ, ଏଭଳିଆ ଗୋଟେ କମର୍ସିଆଲ ନମ୍ବର ଗାଇବା ଭାରି କଷ୍ଟ।
Thank you sir. ଆଜ୍ଞା ସାର୍।
କାରଣ ରୋମାଣ୍ଟିକରେ ଗୀତର ଟେମ୍ପୋ ସ୍ଲୋ ଥାଏ, ତାକୁ ଆମେ ଆରାମସେ ବସେଇ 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 ବସେଇକି ଗାଇ ଦେଇପାରିବା। କିନ୍ତୁ ଗୋଟେ କମର୍ସିଆଲ ନମ୍ବରରେ ଟେମ୍ପୋ ହିଟ୍ ଥାଏ। ତା ଛଡ଼ା ଗୋଟେ କମର୍ସିଆଲ ଆଇଟମ୍ ସଙ୍ଗ, ତାକୁ ଗାଇବା ଆହୁରି କଷ୍ଟ। ଜେନେରାଲି ଡ୍ୟାନ୍ସ ନମ୍ବର ବି ଅଛି, ଆହୁରି ବହୁତ ଡ୍ୟାନ୍ସ ନମ୍ବର ଅଛି, କିନ୍ତୁ ଏଇ ଗୀତଟା ସ୍ପେସିଫିକ୍ ଗାଇବା ଭାରି କଷ୍ଟ। ତେଣୁ ତମ ଗାୟିକୀରେ ମୁଁ ମୁଗ୍ଧ ହେଇଛି।
Thank you sir.
ନିହାତି ସାଇରି ରହିଲା ତମ ପାଇଁ। ଯଦି ଷ୍ଟୁଡ଼ିଓ ରାଉଣ୍ଡରେ ତ ଏଇଟା ଯୋଉଠୁ ଚାଲିଛି ଏବେ ଅଡ଼ିସନ୍ ରାଉଣ୍ଡ, ତାପରେ ମେଗା ଅଡ଼ିସନ୍, ଷ୍ଟୁଡ଼ିଓ ରାଉଣ୍ଡ ଠାରୁ ସାଇରି କହିବା ଆରମ୍ଭ କରିବି। ତମ ପାଇଁ ସାଇରି ମୋର ରହିଲା, ବାକି ରହିଲା ମୋ ସାଇରି ତମ ପାଇଁ।
ଆଜ୍ଞା ସାର୍.
ଆଜି ପାଇଁ ମୁଁ ବହୁତ ଖୁସି।
Thank you sir.
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
Thank you so much sir.
Barnali, ତମେ କ'ଣ କହିବ?
ସାର୍ ଶୁଣିଛନ୍ତି, ଭୁଲି ଯାଇଛନ୍ତି। ଭାଇ ତ ଡେଫିନେଟଲି ମନେ ରଖିଛନ୍ତି। ମୁଁ ପ୍ରଥମ ଥର ପାଇଁ ଶୁଣିଲି and you are awesome. ସେ ଯେଉଁ ଭିବ୍ରାଟୋ ଅଛି, ଗୋଟେ ନ୍ୟାଚୁରାଲ ଭିବ୍ରାଟୋ ବାହାରିକି ଆସୁଛି, ସେ ଟିକେ ୱେଷ୍ଟର୍ଣ୍ଣାଇଜ୍ଡ ଫର୍ମ ଯେଉଁଟା ସାର୍ କହିଲେ ସିଡ୍ୟୁସିଂ, ମୁଁ କହୁଛି ସେନ୍ସୁଅସ୍, ଯେଉଁଟା ଦରକାର ଥିଲା ସେଇଟା ବହୁତ ଭଲ ବାହାରିକି ଆସିଲା।
Thank you, thank.
ଆଣ୍ଡ ଆପଣଙ୍କର ଆକ୍ଚୁଆଲି ଭୋକାଲ ଟେକ୍ସଚର ବି ଟିକେ ଅଲଗା ଅଛି, ଟିକେ ହଟକେ ଅଛି।
ହଁ, ଓଡ଼ିଶାରେ ବଛା ବଛା ଯେତେକ ସୁନ୍ଦରୀ, ନୁହନ୍ତି ରେ କେହି ଜମା ମୋ ବରାବରି।
ତ ମୋତେ ବହୁତ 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 ଭଲ ଲାଗିଲା।
Thank you so much.
ଆଗକୁ ଯଦି ମାନେ ଡେଫିନେଟଲି ଆସିବେ, ମୋ ଅନୁସାରେ ତ ଆସିବା କଥା, ସାର୍ ବି କହିସାରିଛନ୍ତି, ଖାଲି ଭାଇ ଯାହା କହିବେ ନେକ୍ସଟ। ମୁଁ ଡେଫିନେଟଲି ଆହୁରି ଏଇ ଟାଇପ୍ର ବି ଡିଫରେଣ୍ଟ ନିହାତି, ବଟ୍ ଏଇ ଟାଇପ୍ର ଆହୁରି ଗୀତ ଆପଣଙ୍କ ଭଏସ୍ରୁ ଶୁଣିବାକୁ ଚାହିଁବି, because ଏଇ ଟାଇପ୍ର ଗୀତ ସମସ୍ତେ ଆକ୍ଚୁଆଲି ସ୍ପେଶାଲି କମ୍ପିଟିସନରେ ତ ଆଟେମ୍ପ୍ଟ ନିଅନ୍ତିନି।
ଆଜ୍ଞା।
ତ ଡେଫିନେଟଲି ମୁଁ ଆହୁରି ଶୁଣିବାକୁ ଚାହିଁବି। ବହୁତ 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 ବଢ଼ିଆ ଗାଇଲେ।
Thank you so much.
Welcome.
Tita, proud of you. ମାନେ ଗୋଟେ drastic change.
Thank you so much.
କାହିଁକିନା ଯେମିତି ମୁଁ ତମକୁ ଦେଖିଥିଲି, ଯୋଉ ସିଙ୍ଗର ହିସାବରେ ମୁଁ ଭାବିଥିଲି, ତମର ଗୋଟେ ଲୋ ଅକ୍ଟେଭ୍ ଥିଲା।
ଆଜ୍ଞା।
ମୁଁ ଯେମିତି ତମକୁ ଜାଣିଥିଲି ଯେ ତମେ ଲୋ ଅକ୍ଟେଭ୍ରେ ଗାଉଥିଲ।
ଆଜ୍ଞା।
ଆଉ ଭଏସ୍ର ଷ୍ଟ୍ରେଙ୍ଗଥ ଏତେ ବଢ଼ିନଥିଲା। ସତରେ ବ୍ୟୁଟିଫୁଲ୍, ପ୍ରାଉଡ୍ ଅଫ୍ you. ମୋତେ ବହୁତ ଭଲ ଲାଗିଲା ଯେ ତମେ ଫଲସାଟୋ ଲଗେଇବା ଶିଖିଗଲଣି, ଧୀରେ ଧୀରେ ପିଚ୍ ନୋଟ୍କୁ ବି ଟଚ୍ କଲଣି।
Thank you so much, sir. Sir, actually ମୁଁ କହିବାକୁ ଚାହିଁବି ସାର୍, ଆକ୍ଚୁଆଲି ମୋ ଭଉଣୀ ମୋତେ ଟିକେ ଆଜ୍ଞା।
ସେ ତମକୁ ଶିଖେଇଛି।
ଭଉଣୀ ଆସିଛନ୍ତି କି?
ନାଇଁ ସାର୍।
ଭତ୍ତା ତ ଦେଇଛ, ଆଉ କ'ଣ ମୁଁ।
ହଉ, ମୋତେ 60 ହେଇଯାଉ ଦବ। ଆସ, ପଳେଇ ଆସ।
କଂଗ୍ରାଚୁଲେସନ ସ୍ଥିତପ୍ରଜ୍ଞା।
ହଁ, thank you.
Happy?
ବହୁତ।
କେମିତି ଲାଗିଲା ଓଭରଅଲ୍ ଏକ୍ସପିରିଏନ୍ସଟା, ସେଠି ଛିଡା ହବା, ଗୀତ ଗାଇବା ଜଜେସଙ୍କ ସାମ୍ନାରେ?
ବହୁତ ଭଲ ଲାଗିଲା, ଏକ୍ସାଇଟେଡ୍ ବି ଲାଗିଲା, ଟିକେ ଟିକେ ନର୍ଭସନେସ୍ ଥିଲା। ଗୋଟେ ଦି ଲାଇନ୍ ଗାଇଲା ପରେ ଟିକେ କଟିଗଲା ନର୍ଭସନେସ୍।
ସମସ୍ତଙ୍କର ଥାଏ ୱାନ୍ସ ଟ୍ରାକ୍କୁ ଆସିଲା ପରେ ପୁରା ନିଜ ମୋଡକୁ ଆସିଗଲ, ରାଇଟ୍?
ଫ୍ରି। ହଁ।
ତାହେଲେ ଆମେ ଚାହିଁବୁ ତମେ ଏମିତି ହିଁ ଆଗକୁ ବଢି ଚାଲ ଆଉ ମେଗା ଅଡିସନ ଗୋଟେ ବଢିଆ ପରଫର୍ମାନ୍ସ ନେଇକି ଆସ।
Thank you.
All the best.
କେମିତି ଅଛ?
ଭଲ ଅଛି ସାର୍।
ଡରି ଯାଇଛ କି?
ନାଇଁ ସାର୍।
ଡରନି, ବାଘ ଭାଲୁ କେହି ନାହାନ୍ତି ଏଠି। ତମର ବଡ଼ ଭାଇମାନେ ବସିଛନ୍ତି, ଭଉଣୀ ଜଣେ ବସିଛନ୍ତି। ଆରାମସେ ସ୍କେଲ୍ ନିଅ, ଗାଅ।
ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମା। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମା, ତୁ ମୋର ଜିନ୍ଦଗି, ତୁ ହିଁ ମେରି ଜାନ। ତୁ ମୋର ଜିନ୍ଦଗି, ତୁ ହିଁ ମେରି ଜାନ। ଧୀରେ ଧୀରେ ହେଲୁ ପିଆ ତୁ ମୋ ପହଚାନ। ଧୀରେ ଧୀରେ ହେଲୁ ପିଆ ତୁ ମୋ ପହଚାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମା। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମା।
ଓକେ, ତମେ ଏମିତି ଗାଇଲ, ଭିଜା ସକାଳର ତୁ, ଓପନ କଲ ଭଏସ।
ଭିଜା ସକାଳର ତୁ।
ସେମ୍ ଜାଗାରେ ଅଛ। ଭିଜା ସକାଳର ତୁ।
ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ
ଓକେ।
ବାପାରେ, ବହୁତ ଶିଖିବାର ବାକି ଅଛି।
ମେହମା।
ଗାୟକର ଫୋର୍ସ ନାହିଁ, ଗାୟକରେ ଯେଉଁ ସୁର ଫୁର କଥା ସେ ବହୁତ ଯାହା ଭୁଲ ଭାଲ ହେଉଛି। ତାପରେ ଗୋଟେ କଳାକାରର ଯେଉଁ ଆଟିଚ୍ୟୁଡ଼, ଗୋଟେ ଆସିବେ ଗୀତ ଗାଇବା, ଏମିତି ଆମେ ସବୁ ଟିକେ ଟିକେ ଦୁଷ୍ଟାମି ଅଛୁ। କଳାକାର ଭିତରେ ଦୁଷ୍ଟାମି ଥାଏ, ଦୁଷ୍ଟାମି ନଥିଲେ ନା କଳାକାର ହେଇପାରନ୍ତିନି। ତେଣୁ ବିଷ୍ଣୁ, ମୁଁ, ବର୍ଣ୍ଣାଳୀ ଅବଶ୍ୟ ଦୁଷ୍ଟାମି ନ ହେଇଥାଇପାରେ, ଅଲଗା କଥା। ତେଣୁ ଗୋଟେ କଳାକାର ଭିତରେ ହଁ, ତେଣୁ ସେଇଟା ଗୋଟେ ଆଟିଚ୍ୟୁଡ଼ ଆଣିବ ଆଉ ଟିକେ ଫୋର୍ସ।
ବର୍ଣ୍ଣାଳୀ ବହୁତ ଦୁଷ୍ଟ।
କ'ଣ ଗାୟିକା ଏମିତି ହେଉଛି ଆଉ ଗୀତକୁ ଏମିତି ତମେ ଖାଲି ଗାଇବା କଥା ଗାଇ ଦେଉଛ, ଭିଜା ସକାଳର ତୁ ମୋ ପ୍ରେମ, ଏ ନୁହଁରେ ଧନ। ବିଷ୍ଣୁ ସାର୍ କେମିତି ଗାଇଲେ? ଆଉ ଆମର ଏ ମଞ୍ଚ ଏଇଥିପାଇଁ ଆମେ ପ୍ରତ୍ୟେକ ପିଲା ଯିଏ ବି କଟୁଛନ୍ତି ତାକୁ ଆମେ ଶିକ୍ଷା ଦେଉଛୁ, କ'ଣ ପାଇଁ ତମେ କଟିଲ, କ'ଣ କ'ଣ କମି ତମ ପାଖରେ ଅଛି, ତାକୁ ସୁଧାରି ନିଅ। କାରଣ ଆମ ମଞ୍ଚ ହେଉଛି ଜିତିବାର ମଞ୍ଚ, ନହେଲେ ଶିଖିବାର ମଞ୍ଚ। ତେଣୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।